ଦୁଇ ଭାବି ସମୁଦି ପ୍ରଦୀପ ପାଣିଗ୍ରାହୀ ଓ ଅଭୟ ପାଠକଙ୍କୁ କରୋନା। ଝାରପଡ଼ା ଜେଲ୍ ଆଇସୋଲେସନରେ ଅଛନ୍ତି ଉଭୟ ବନ୍ଧୁ। କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଓ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ। ଗୁରୁବାର ଝାରପଡ଼ା ଜେଲ୍ରେ 96 ଜଣ କଏଦୀ କରୋନା ପଜିଟିଭ୍ ହୋଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରଦୀପ ଓ ଅଭୟ ପାଠକ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ନେଇ ଜେଲ୍ କର୍ତ୍ତୃପକ୍ଷ ସୂଚନା ଦେଇଥିବା ବେଳେ ପ୍ରଦୀପ ପାଣିଗ୍ରାହୀ ଓ ଅଭୟ ପାଠକଙ୍କୁ ଝାରପଡ଼ା ଜେଲ୍ର ଆଇସୋଲେସନରେ ରଖାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଅଭୟ ପାଠକ ଓ ତାଙ୍କ ପୁଅ ଆକାଶ ପାଠକଙ୍କୁ ଗିରଫ କରିଥିଲା ପୋଲିସ। ତେବେ ଗିରଫ ପରେ ଭିଜିଲାନ୍ସ ନିର୍ଦ୍ଧାରିତ ସମୟରେ ଚାର୍ଜସିଟ୍ ଦାଖଲ କରି ନ ପାରିବାରୁ ଉଭୟ ବାପ ପୁଅଙ୍କୁ ଜାମିନ ପ୍ରଦାନ କରିଥିଲେ କୋର୍ଟ। କିନ୍ତୁ ଏହି ଜାମିନ ସତ୍ତ୍ୱେ ଜେଲ୍ ମୁକୁଳି ପାରିନାହାନ୍ତି ଉଭୟ ବନ୍ଧୁ। ଅଭୟ ପାଠକଙ୍କ ବିରୋଧରେ ଏକାଧିକ ମାମଲା ଥିବାରୁ ଜାମିନ ପାଇଥିଲେ ବି ସେମାନେ ଜେଲ୍ରୁ ମୁକୁଳି ପାରିନାହାନ୍ତି। ଭିଜିଲାନ୍ସ କେସ୍ରୁ ଜାମିନ ମିଳିଥିଲେ ମଧ୍ୟ କ୍ରାଇମବ୍ରାଞ୍ଚ ମାମଲା ଏବେ ପାଠକ ବିରୋଧରେ ଚାଲିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।